ୱାର୍କ କଣ ଲେଖା ହେଇଛି? F dot S। F ରେ ହଉଛି କଣ ଏଇଟା? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଏ ଦିଟା ଯାକ କୋଉ ଟାଇପର କ୍ୱାଣ୍ଟିଟି? ଭେକ୍ଟର କ୍ୱାଣ୍ଟିଟି। କିନ୍ତୁ ଆଙ୍କ ଭିତରେ ଡଟ୍ ପ୍ରଡକ୍ଟଟା କାହିଁକି ହୁଏ? କାରଣ ଫୋର୍ସଟା ଯୋଉ ଡିରେକ୍ସନରେ ହବ, ଅବଜେକ୍ଟର ଡିସପ୍ଲେସ ବି କଣ ହୁଏ? ସେମ୍ ଡିରେକ୍ସନରେ ହେଇଥାଏ। ସେଥିପାଇଁ ଏଇଟାକୁ ଆମେ କୋଉ ପ୍ରଡକ୍ଟ ବୋଲି ନେଇଥାଉ? ଡଟ୍ ପ୍ରଡକ୍ଟ ବୋଲି। ବୁଝିପାରିଲ? ଯଦି ଏ ପେନ୍ ଟା ଏଇଠି ଅଛି, ମୁଁ ଦେଖ ତାକୁ ଯଦି ଏମିତି ଆଗକୁ ଆଗକୁ ଫୋର୍ସ ଦେଇ ଠେଲୁଛି, ଯୋଉ ପଟେ ମୁଁ ଫୋର୍ସ ଦଉଛି ପେନ୍ ଟା ସେଇ ପଟକୁ ଯାଉଛି। ତ ମୁଁ ଏମିତି ତଳକୁ କଲି, ସେ ପେନ୍ ଟା ବି କଣ ହେଲା? ତଳକୁ ତଳକୁ ଆସିଲା। ତାମାନେ ମୋର ଫୋର୍ସ ଯୋଉ ପଟେ, ପେନ୍ ର ଡିସପ୍ଲେସମେଣ୍ଟ ବି କଣ ହଉଛି? ସେଇ ପଟକୁ ହିଁ ହବ। ତାହେଲେ ଫର୍ମୁଲା କଣ ଲେଖାଯାଏ? Force into displacement. ବୁଝିପାରିଲ ଏତିକି?
Yes, ma'am.
ନା ନାଇଁ?
Yes, ma'am.
ଆଚ୍ଛା, ଯଦି ଏଇଟା ଡଟ୍ ପ୍ରଡକ୍ଟ, ତାହେଲେ ଡଟ୍ ପ୍ରଡକ୍ଟରେ ଆମେ କଣ ଲେଖିବା ଏଇଠି? FS cos theta ହେଲା। କଣ ଲେଖାଯାଏ? FS cos theta ବୋଲି ଲେଖାଯାଏ। ଏ cos theta କୁ ନେଇକି ତାର ତିନିଟା କେସେସ୍ ଅଛି। କାଲି ଯେତେବେଳେ ବ୍ୟାକ୍ ପେପର ପିଲାଙ୍କର ଏକ୍ସାମ ହେଇଥିଲା ନା, ତାଙ୍କର MCQ ରେ ଏଇ ତିନିଟାରୁ କୋଶ୍ଚିନ୍ ଆସିଥିଲା। ତିନିଟାରୁ କୋଶ୍ଚିନ୍ କଣ ଆସିଥିଲା? କେତେବେଳେ ୱାର୍କଟା ପଜିଟିଭ ହବ, କେତେବେଳେ ୱାର୍କଟା ନେଗେଟିଭ ହବ, କେତେବେଳେ ୱାର୍କଟା ଜିରୋ ହବ। ହେଲା। ଆଚ୍ଛା, ଯଦି ମୋର ଥିଟାର ଭ୍ୟାଲୁ କେତେ କହିଲି? 0 ଡିଗ୍ରୀ। ଥିଟା ହେଲା କଣ? ଜିରୋ। ଥିଟା ଯଦି ଜିରୋ, ତାହେଲେ ଏବେ ଏଠି ପକେଇଲ FS cos 0 degree. Cos 0 ର ଭ୍ୟାଲୁ କେତେ?
1.
1। ତାହେଲେ ଏଠି କଣ ହେଲା? FS। ଯଦି FS ବାହାରିଲା, ଆ ଭ୍ୟାଲୁଟା କଣ ହଉଛି? ପଜିଟିଭ ନା ନାହିଁ?
Yes, ma'am.
ଯଦି ଭ୍ୟାଲୁ ପଜିଟିଭ, ତାହେଲେ ଫୋର୍ସ ଆଣ୍ଡ ଡିସପ୍ଲେସମେଣ୍ଟ ଦିଟା ଯାକ କୋଉ ଡିରେକ୍ସନରେ ଅଛନ୍ତି? ସେମ୍ ଡିରେକ୍ସନରେ, are in same direction. ହେଲା, ସେମ୍ ଡିରେକ୍ସନ ମାନେ ତମେ ପଢିଥିବ ଇକ୍ୱାଲ ରେ, ଯେତେବେଳେ ଦିଟା ଭେକ୍ଟର ଇକ୍ୱାଲ ହଉଥିଲା ବା ସେମ୍ ଡିରେକ୍ସନ ରେ ରହୁଥିଲେ, ସେତେବେଳେ ଯାଇ ତାଙ୍କର ଆଙ୍ଗେଲ ଟା କେତେ ହଉଥିଲା? 0 ଡିଗ୍ରୀ। ସ୍କାଲାର ଭେକ୍ଟର ରେ କହିଥିଲି, ମନେ ଅଛି? ତାହେଲେ ଏଇଟା ଗୋଟେ ତମର କୋଶ୍ଚିନ୍ ଆସିଥିଲା କାଲି ସର୍ଟ କୋଶ୍ଚିନ୍ ରେ।
Yes, ma'am.
କଣ? ଯଦି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଦିଟା ଯାକ ସେମ୍ ଡିରେକ୍ସନ ରେ ଅଛନ୍ତି, ତାହେଲେ ୱାର୍କ ର ଭ୍ୟାଲୁ କଣ ହବ? ପଜିଟିଭ, ନେଗେଟିଭ, ଜିରୋ ନା ନନ୍ ଅଫ this? ତ ସେଠି କଣ ଲେଖିଥାନ୍ତ? ଯଦି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଯଦି ସେମ୍ ଡିରେକ୍ସନ ରେ ରହିଲେ, ତାହେଲେ ତାଙ୍କର ଭ୍ୟାଲୁ କଣ ହବ? ପଜିଟିଭ। କାହିଁକି? ତାଙ୍କ ଭିତରେ ଆଙ୍ଗେଲ କେତେ ଡିଗ୍ରୀ? 0 ଡିଗ୍ରୀ।
0 degree.
ହେଲା, ଆଇଦର ତମକୁ ପଚାରି ପାରେ ଭ୍ୟାଲୁ କଣ ହବ, ପଜିଟିଭ କି ନେଗେଟିଭ, ନହେଲେ ଏମିତି ବି ପଚାରି ପାରେ ତାଙ୍କ ଭିତରେ ଆଙ୍ଗେଲ କେତେ। ତମେ ସେଠି ଆଙ୍ଗେଲ ପଚାରିଥିଲେ କଣ ଲେଖିବ? 0 ଡିଗ୍ରୀ ବୋଲି ମେନସନ କରିବ। ବୁଝିହେଲା ନା ନାଇଁ?
Yes, ma'am.
ଆଚ୍ଛା, ଆପରେ ତମମାନଙ୍କର ଆଉ ଗୋଟେ ଜିନିଷ ଆସେ। କେତେ ଥିଟା ଧର ପକେଇବା 90, ତାହେଲେ କୁହ W equal to Fs cos 90 degree। Cos 90 ର ଭ୍ୟାଲୁ
0.
Zero.
0। ତାହେଲେ ଟୋଟାଲ ଟର୍ମ ଟା କଣ ହେଲା? 0।
Zero.
ତାହେଲେ ଏଇ କଣ୍ଡିସନ ରେ କଣ ଆସିବ? ଯଦି ଫୋର୍ସ ଆଣ୍ଡ ଡିସପ୍ଲେସମେଣ୍ଟ କେମିତି ରହିବେ? ପରପେଣ୍ଡିକୁଲାର, are in perpendicular, ଏମିତି ଲେଖିଦେଇଛି। ଯଦି ଦି ଯାକ ପରପେଣ୍ଡିକୁଲାର ରହିବେ, ତାହେଲେ ତାଙ୍କ ଭିତର ୱାର୍କ କେତେ ଆସିବ? 0। ହେଲା। ଆଉ ଗୋଟେ କଣ୍ଡିସନ ସେମିତି ତମର କଣ ଆସିବ? ଥିଟା କେତେ ଡିଗ୍ରୀ ପଡିବ? 180 ଡିଗ୍ରୀ। Cos 180 କେତେ?
-1.
-1। ତାହେଲେ ଏଠି ଥିଟା କଣ ହେଲା? ସରି, ଭ୍ୟାଲୁ କଣ ଆସିବ ଏଠି? ନେଗେଟିଭ। ଏଠି ବି ଗୋଟେ କ୍ୱେଶ୍ଚିନ୍ ପଚାରେ, କୋଉ କଣ୍ଡିସନ ରେ ଫୋର୍ସ ମାନେ ନେଗେଟିଭ ହବ? ଯଦି ଫୋର୍ସ ଆଉ ଡିସପ୍ଲେସମେଣ୍ଟ କଣ ରହିଥିବେ? ଅପୋଜିଟ ରେ ରହିଥିବେ। ଯଦି ଫୋର୍ସ ଏପଟେ ରହିଲା, ଯଦି ଡିସପ୍ଲେସମେଣ୍ଟ ତା ଅପୋଜିଟ ରେ ହେଇଛି, ତାହେଲେ ତାକୁ କଣ କୁହାଯିବ? ସେଟାକୁ ଆମେ କାହା କଣ ବୋଲି କହିବା? ନେଗେଟିଭ ୱାର୍କ। ହେଲା। ଆଚ୍ଛା, ଏ ନେଗେଟିଭ Work ର ଏକ୍ସାମ୍ପଲ କିଏ ଦେଇପାରିବ କି?
Yes, ma'am.
ଆମର ୱାର୍କ ଟା କେତେବେଳେ ନେଗେଟିଭ ହବ କୁହ? କୋଉ କଣ୍ଡିସନରେ ଆମେ ନେଗେଟିଭ ୱାର୍କ କରିପାରିବା? ଯେତେବେଳେ ଫ୍ରିକ୍ସନାଲ ଫୋର୍ସ ୟୁଜ କରିଥିବା। ଫ୍ରିକ୍ସନାଲ ଫୋର୍ସ ରେ କଣ ହୁଏ ତମେ ଜାଣିଛ, କହିଥିଲି ଆମେ ମୋସନ ଗୋଟେ ପଟେ ହେଲେ ଫ୍ରିକ୍ସନ ଟା କଣ ହବ? ତା ଅପୋଜିଟ ରେ ଆସିବ। ଯଦି ଫ୍ରିକ୍ସନାଲ ଫୋର୍ସ ସହିତ କମ୍ପେୟାର କରିବା, ତାହେଲେ ଏଇଟା ନେଗେଟିଭ ଦେଖେଇବ।
ଆଉ କାହା ସହିତ କମ୍ପେୟାର କଲେ? ଆମର ଗ୍ରାଭିଟି ସହିତ। ଯଦି ଆମେ ଏଗେନଷ୍ଟ ଦ ଗ୍ରାଭିଟି କିଛି ଜିନିଷ ପକେଇବା, ତାହେଲେ ବି ଭ୍ୟାଲୁ କଣ ହବ? ନେଗେଟିଭ ହବ। ଜାଣିପାରିଲ?
Yes, ma'am.
ତାହେଲେ ଯଦି ତମକୁ ଯଦି ତିନି ଟାଇପ ର ସର୍ଟ କ୍ୱେଶ୍ଚିନ୍ ଏମିତି କାଲି ପଚାରିଥିଲା କହୁଛି ଯେମିତି ଯଦି force and displacement are in same direction, ତାହେଲେ ତାଙ୍କ ଭ୍ୟାଲୁ ପଜିଟିଭ। ଯଦି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ପରପେଣ୍ଡିକୁଲାର ରହିବେ, ତାହେଲେ ତାଙ୍କ ଭ୍ୟାଲୁ ଜିରୋ। ଯଦି ଫୋର୍ସ ଆଣ୍ଡ ଡିରେକ୍ସନ ତିନି ଯାକ ଅପୋଜିଟ ଡିରେକ୍ସନରେ ରହୁଛନ୍ତି, ତାହେଲେ ତାଙ୍କ ଭ୍ୟାଲୁ କଣ ହବ? ନେଗେଟିଭ। ଆଉ ଆଙ୍ଗେଲ ଗୋଟେରେ 0, 90, 180। ଏତିକି ହେଲା ତମର ମେନ୍ ଜିନିଷ। ଆର ୱାର୍କ ର କେବଳ ଏତିକି ଫର୍ମାଟ ଅଛି। ଆଉ ଗୋଟେ ଜିନିଷ କଣ ଅଛି? ୱାର୍କ ର ୟୁନିଟ। ୱାର୍କ ର ୟୁନିଟ କଣ? ଜୁଲ।
Joule.
ହେଲା। ଆଚ୍ଛା, ଜୁଲ ବାଦେ ତମର ଆଉ ଗୋଟେ ଜିନିଷ ବି ପଡେ, କିଲୋ ଜୁଲ, ମେଗା ଜୁଲ କି ଗିଗା ଜୁଲ। ହେଲା, ଏଇଟା ବି ତମ କାଲି ବି କ୍ୱେଶ୍ଚିନ୍ ଆସିଥିଲା, 1 ଗିଗା ଜୁଲ କେତେ? ତମ ଏଇ ତିନିଟା ପାର୍ଟ ମନେ ରଖିବ। କଣ କଣ କହିଛି କହୁଛି ଶୁଣ। କିଲୋ ଜୁଲ, ଆଉ ଗୋଟେ ମନେ ରଖିବ ମେଗା ଜୁଲ, ସେ ସବୁ ତକ ହୋଲ ନମ୍ବର ବାଲା ହିଁ ଦବ। ଆଉ ଗୋଟେ ମନେ ରଖିବ ତମର କଣ? ଗିଗା ଜୁଲ। ହେଲା, କିଲୋ ଜୁଲ ମାନେ ହଉଛି 10 to the power 3 joule। ହେଲା, ମେଗା ଜୁଲ ହବ ତମର 10 to the power 6 joule, ଆଉ ଗିଗାରେ ଆସିବ 10 to the power 9। ଏଇ ଯୋଉ ଜୁଲ ଯୋଉଟା କହୁଛି, ଏଇଟା କୋଉ ୟୁନିଟ ରେ? ତାର SI unit ରେ। ଯଦି ମୁଁ ଆର CGS system ରେ ନେବି, ତାହେଲେ ଆ ୟୁନିଟ କଣ ହେଇଯିବ? ଅର୍ଗ। CGS ରେ ଆଉ କଣ କୁହାଯାଏ? ଅର୍ଗ କହନ୍ତି। SI ରେ ଜୁଲ, CGS ରେ ହଉଛି ଅର୍ଗ। ଆର କନଭର୍ସନ ବି ତମକୁ ପଚାରି ପାରେ, relationship between joule and erg। ତାହେଲେ ତମେ ଲେଖିବ 1 ଜୁଲ ହଉଛି କଣ? 1 ନ୍ୟୁଟନ FS ନା, FS ପାଇଁ F ର ପକେଇବା 1 ନ୍ୟୁଟନ ଇଣ୍ଟୁ ଏରି, ଏ ଯୋଉ ଡିସପ୍ଲେସମେଣ୍ଟ ପଇଲା 1 ମିଟର। ଓକେ, 1 ନ୍ୟୁଟନ ହଉଛି କେତେ dyne? 10 to the power 5 dyne। 1 meter କେତେ ସେଣ୍ଟିମିଟର? 100। 100 ମାନେ 10 to the power 2 centimeter। ତାହେଲେ ଏଇଠି ତମର ବାହାରିବ ବେସ୍ ସମାନ ହେଇଗଲା 10 10, କେବଳ ପାୱାର ମିଶିଯିବ, 10 to the power 7 erg। ତାମାନେ 1 joule equals to 10 to the power 7 erg। ଏତିକି ମନେ ରଖିବ। ବୁଝିପାରିଲ ନା ନାଇଁ ଏତିକି ପର୍ଯ୍ୟନ୍ତ, ନା କାହାର ଡାଉଟ ଅଛି?
Yes, ma'am.